ଆଗ ସମୟରେ ରେଢାଖୋଲ ତ ଜଙ୍ଗଲ ଏରିଆ ଥିଲା ଆଉ ରାସ୍ତାଘାଟ ପୁରା ନିଛାଟିଆ ଥାଏ। ସେଇ କଲୋନୀ ପାଖରେ ଗୋଟେ ଜଙ୍ଗଲ ପଡେ। ସେଇ ଜଙ୍ଗଲ ବାଟ ଦେଇକି ଗଲେ ଗୋଟେ ଛୋଟ ଗାଁ ପଡେ। ସେଇ ଗାଁର ଗୋଟେ ସ୍ତ୍ରୀ ଲୋକ ଆମ ଘରେ ଆସି କାମ କରୁ ଆଉ ସେ ଜଙ୍ଗଲ ବିଷୟରେ ଆମକୁ ସେ ସବୁ କଥା କହିଥିଲା। ଥରେ ବାପା ସେ ସ୍ତ୍ରୀ ଲୋକଙ୍କ ଘରକୁ ସନ୍ଧ୍ୟାରେ ଯିବେ ଆଉ ତା ପଇସା ଦେଇ ଆସିବେ ବୋଲି ରାତିରେ କହିଥିଲେ। ତାପର ଦିନ ସେ ସ୍ତ୍ରୀ ଲୋକ ଘରକୁ ଯିବା ପାଇଁ ଡେରି ହେଇଯାଇଥିଲା। ପ୍ରାୟ 9ଟା ରାତି ହେବ। ଆମ ଝରକା ପାଖରେ ବାପାଙ୍କୁ ଡାକି କିଏ କହିଲା, "ତୁମେ ଟଙ୍କା ଦବାକୁ ଯିବନି? ଆସ, ମୋ ସାଙ୍ଗରେ ଯିବ।" ବାପା ଝରକାକୁ ଚାହିଁଲେ, ହେଲେ ସେଠି କେହି ନଥିଲେ। ପୁଣି ଦୁଇ ତିନି ଜଣ କିଏ ସେ ଝରକାରେ ଡାକୁଛନ୍ତି, "ଆସ, ଆମ ସାଙ୍ଗରେ ଟଙ୍କା ଦବାକୁ ଯିବ।" ବାପା କିଛି ନ ବୁଝିକି ଘରୁ ବାହାରି ଗଲେ ଟଙ୍କା ଦେବା ପାଇଁ। ହେଲେ ସକାଳ ହେଲାରୁ ବାପା ଜଙ୍ଗଲ ମଝିରେ ବେହୋସ ହେଇକି ପଡିଥିବାର ଲୋକ ଦେଖିଲେ ଆଉ ବାପାଙ୍କୁ ଆଣିକି ଗୁଣିଆକୁ ଦେଖି ହୋସରେ ଆଣିଲେ। ସେ କାମ କରୁଥିବା ସ୍ତ୍ରୀ ଲୋକ ବାପାଙ୍କ ପାଖରୁ ସବୁ କଥା ଶୁଣି କହିଲେ, "ବାବୁ, ତମେ ରାତିରେ ମତେ ଟଙ୍କା ଦବା ପାଇଁ ଆମ ଘରକୁ ଯିବ ବୋଲି କହିଥିଲ କି?" ବାପା ହଁ ମାରିଲେ। "ତୁମର ରାତିରେ କହିବାର ନଥିଲା। ଏ ଜଙ୍ଗଲରେ ଆତ୍ମା ସବୁ ବୁଲୁଛନ୍ତି। ରାତି କଥା ଶୁଣିଲେ ସେ ତମକୁ ଡାକିଛନ୍ତି ଆଉ ସମସ୍ତଙ୍କୁ ଡାକନ୍ତି ମଧ୍ୟ।" ସେ ଦିନରୁ ବାପା ସନ୍ଧ୍ୟା ହେଲେ ସେ ଜଙ୍ଗଲ ଆଡକୁ ଯାଆନ୍ତି ନାହିଁ ଆଉ ସେ ଜଙ୍ଗଲ ପଟ ଝରକା ଖୋଲନ୍ତିନି।